ଫ୍ରେଣ୍ଡସ୍, ନମସ୍କାର। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କ'ଣ ଦେଖନ୍ତୁ, ଇଏ ସକାଳୁ ଉଠିକି ରୋନା ଧୋନା କରୁଛି। ଆଜି ମୌସମ ଦେଖନ୍ତୁ କେମିତି ପାଗ କରିଛି, ମେଘ ଷ୍ଟାର୍ଟ ହେଇଯାଇଛି। କ'ଣ ବିକିବାକୁ ଆସିଲେଣି? କଞ୍ଚା ଆମ୍ବ। ଦେଖନ୍ତୁ, ଆଉ ଦେଖ, ଏ 7ଟା ମେଘ ହେଇଯାଇଛି, ବର୍ଷା ହେଉଛି ଏବେ ଟିକେ ଟିକେ ଚାଲିଛି। ଯାହା ହଉ, ମୌସମ ଭଲ ହେଇଛି। ପୁଅର ଆଜି କିନ୍ତୁ ସ୍କୁଲ ଅଛି। ଏ ଘୁଁ ଘୁଁଛି, ସବୁ ଶୋଇଛନ୍ତି, ଉଠୁଛନ୍ତି, ଏମିତି କରୁଛନ୍ତି। ମୁଁ ଏପଟେ ଭାତ ପାଇଁ ଉଠେଇଛି, ଆଳୁ ସିଝେଇଛି, କାରଣ ତାକୁ ତ ସ୍ୟାଣ୍ଡୱିଚ୍ ଆଉ ଶନିବାର। ଆଉ ଚାଲନ୍ତୁ, ଆରମ୍ଭ କରିଦେଇଥିଲି ଏଇ ପଟ କାରଣ କ'ଣ ତ ଖାଲି ଖୁଁ ଖୁଁ ଖୁଁ। ଲାଇଟ୍ ନାହିଁ, ପଳେଇଛି। ସକାଳ ଉଠିଲେ ଖାଲି କାନ୍ଦ କେଁ କେଁ। ମୁଁ ଯାଉଛି, ଗୋଟେ ଆଡ଼ୁ କାମ ଆରମ୍ଭ କରିଛି, କେଉଁ ଯାଉଛି। ଆଉ ଆପଣମାନଙ୍କର କ'ଣ କାମ ଷ୍ଟାର୍ଟ ହେଲାଣି? ଆପଣଙ୍କର କାମ ଷ୍ଟାର୍ଟ ହେଲାଣି? ସକାଳ ହେଲେ ତ ଏଇଆ, ଆଉ କ'ଣ ଖାଇବା? ଇଏ ହେଇକି ଆସିଲାଣି।
ନମସ୍ତେ।
ଏଇଟା ଚାଲ, ରେଡ଼ି ହୋ, ଗାଧୁଆ ଯା, ଗାଧା, ବ୍ରସ୍ ଫ୍ରସ୍ କରିକି। ଆଜି ତ ଲାଗୁଛି ବହୁତ ଜୋରେ ବର୍ଷା ହେବ। ମୁଁ ଆସିଲି ବାହାର ଝାଡ଼ୁ କରିବାକୁ, ବର୍ଷା ହେଉଛି, ମୌସମ ଚେଞ୍ଜ ହେଲା, ଖରାରୁ ତ୍ରାହି ବର୍ଷା। ଦେଖ, ପବନ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଠି ଟିକେ ବର୍ଷା ହେଇଗଲେ ବି ମାନେ ମୌସମ ଭଲ ହେଇଯାଏ। ମୁଁ ସ୍ୟାଣ୍ଡୱିଚ୍। ବର୍ଷା ହେଉଛି ତ, ବର୍ଷା ପାଗକୁ ପୁଅକୁ ମୋର ସ୍ୟାଣ୍ଡୱିଚ୍ ବନେଇକି ସ୍କୁଲ ଛାଡ଼ିଦେଲି। ଭଣଜା କହିଲେ ନାଇଁ, ପକୋଡ଼ା ଟିକେ, ବ୍ରେଡ଼୍ ପକୋଡ଼ା ଖାଏ। ଆଉ ତେଲ ଗରମ କରୁଥିଲି ତ, ଚାଲ ପତ୍ର ପକୋଡ଼ା ବନେଇଦେଲି, ପାମ୍ପଡ଼, ବିନ୍ସ ଆଳୁ ଭଜା ପାଇଁ କଟାକଟି ଚାଲିଛି। କ'ଣ ଗୋଟେ କରିବା ଆଉ ତରକାରୀ। ଚାଲ, ଶୋଇଛନ୍ତି ସାଇ ସେଠି ଶୋଇଛି ନଙ୍ଗ ହେଇକି, ଏଠି ଝିଅ ଶୋଇଛନ୍ତି ନଣନ୍ଦ। ଏ ଦେଖନ୍ତୁ, ଏ ଦୁଇ ଜଣ ଯାକକୁ ଘର ବନେଇକି କାଟି, ମାନେ ଦୁଇ ଜଣ ଯାକ ଏ ଭିତରେ ଭଣଜା ଅଛନ୍ତି। ମୁଁ ବସ। ବର୍ଷା ତ ହେଉଛି ଦିନ ସାରା, ଆଜି ବର୍ଷା ହେଉଛି, ମୌସମ ଭଲ ଅଛି। ଆଉ କପଡ଼ା ଧୋଉଛି, ଦେଖିବାକୁ ଆସୁଛି, ଲାଇଟ୍ ପଳାଉଛି, ଆସୁଛି। ଆଉ ମୁଁ ଏପଟ ସେପଟ ହେଉଛି, କ'ଣ ଟିକେ କରିବି, ସେମାନଙ୍କୁ ଖାଇବାକୁ ଦେବି। ଏମିତି କିଏ କରିଛି ତ ପିଲାଦିନେ ଖଟିଆରେ ବାନ୍ଧିକି, ଖଟ ଗୋଡ଼କୁ ବାନ୍ଧିକି ତା ତଳେ ଶୋଇବା ସଜେଇଛନ୍ତି। ପିଲାଦିନ ମନେ ପଡ଼ିଗଲା। କହିବେ ତ କିଏ କିଏ କରିଛନ୍ତି, କେମିତି ସଜେଇଛନ୍ତି, କେତେବେଳୁ କଲେଣି। ସାନକୁ ଶୁଆଇଦେଲି, ସାନ ଉଠିକି ଯାଇକି ସେ ସୋଫା ଉପରେ ଶୋଇଲା। 4000 ଗାମୁଛା ସୋଫାରେ ଇଏ ସେ ଭିତରେ ଅଛି। ତିନି ଜଣ ଯାକ ପୁରା ଭଙ୍ଗା ଭଙ୍ଗି କରିକି, ଫୋପଡ଼ା ଫିଙ୍ଗା କରିକି ରଖୁଛନ୍ତି ଘରକୁ। କିନ୍ତୁ ମୋତେ ଭଲ ଲାଗୁଛି ତାଙ୍କୁ ଏମିତି। ମୁଁ ମନା କରିଥିଲି, ପିଲାମାନେ ଏଇନେ ପିଲାଳିମି କରିବେନି, ତାଙ୍କ ପିଲା ମନେ ରଖିବେନି। ତାଙ୍କୁ ମୁଁ କହିବି ଏଇଟା ଫୋପାଡ଼ିନି, ଇଏ କରନି, ସେ କରନି। ଇଏ ଟିକେ ଆସିଲେ ଗେଜେ ଗେଜେ, ଏ ସଜଡ଼ା ହେଇକି ରଖାଇନି ସେଇନି। ଜାଣ ଭାଇ, ସଜାଡ଼ିବି, ତାଙ୍କ ବୟସ ଆସିଲେ ସେ ଇଏ କରିବେ। କିନ୍ତୁ ଏଇନି ସେ ଖୁସିରେ ଖେଳନ୍ତୁ, ନିଅନ୍ତୁ, ଯେତିକି ଜିନିଷ ରହ ରହ। ଆଉ ସେ ପୁରା ଫୋପଡ଼ା ଖେଳା ଖେଳି କରୁଛନ୍ତି ତିନି ଜଣ ଯାକ। କିଏ କ'ଣ ଭାବୁଛି ଭାବୁଥାଉ, ଫରକ ପଡ଼ିବନି। କିନ୍ତୁ ମୋ ପିଲାମାନେ ଖୁସି ଅଛନ୍ତି, ତାଙ୍କର ଲାଇଫ୍ ସେ ଏନ୍ଜୟ କରୁଛନ୍ତି। ଆଉ ପିଲାଦିନ ତାଙ୍କ ଲାଇଫ୍ ଖୁସିଟାକୁ ଛଡ଼େଇବାକୁ ଚାହୁଁନି। ତାଙ୍କୁ ବି ଏଠି ବସ୍ ଏମିତି ଭାଙ୍ଗିନି, ଏଇଟା କରୁଛନ୍ତି। ଏଇନେ ଟିକେ ଶାନ୍ତ, ତିନି ଜଣ ଯାକ ପଡ଼ିଛନ୍ତି। ସାନ ଶୋଇଛି, ବଡ଼ ଜଣ ଯାକ ସେ ଖଟ ତଳେ ଅଛନ୍ତି, ଶୋଇଛନ୍ତି। ଏମିତି ଆଉ ଦେଖିଲେ ଭଲ ଲାଗୁଛି। କିନ୍ତୁ ଅଧିକ ଦିଆ ଆଣ୍ଡି ଉଗା ମାଡ଼ ବୁଲି ସେ ଚଲଉଛନ୍ତି। ଚାଲନ୍ତୁ, ଯେତିକି ପାରୁଛି କରୁଛି, ନହେଲେ ଛାଡ଼ିଦେଉଛି। ଯାହା କରୁଛନ୍ତି କର। ଏବେ ତ ଯଦି ମୁଁ କହନ୍ତି ନା, ଘରେ ଯେତିକି ଯାହାର ସଜେଇ ସଜେଇକି ତ ପିଲାମାନଙ୍କର ବଚପନା ପଳାଏ। ପୁରା କରିକି ରଖିଦେବି। ଚାଲନ୍ତୁ, କହିବେ କାହାର କାହାର ମନେ ପଡ଼ିଲା ଏମିତି ଖଟ ବାହାରକୁ ରଖି ଘର ବନେଇବା, ତା ଭିତରେ ଶୋଇବା। ଆମେମାନେ ବହୁତ କରିଛୁ, ଖେଳୁଥିଲୁ। ପିଲାମାନେ କରୁଛନ୍ତି। ଚାଲ, ରଖୁଛି, ବାଏ, ଜୟ ଜଗନ୍ନାଥ। ବ୍ଲଗ୍ଟି ଭଲ ଲାଗିଲେ ଫଲୋ ଟିକେ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ପ୍ଲିଜ୍ ଭାଇ। ଯେଉଁମାନେ ସପୋର୍ଟ କରୁଛନ୍ତି ପୁଣି ଫଲୋ କରିଦେଉଛନ୍ତି, କ'ଣ ପାଇଁ ଭାଇ? ଭଲ ଲାଗୁନି ତ ଏମିତି କ'ଣ କରିବି? ତ କମେଣ୍ଟ କର। ନାଇଁ, ସେତିକି ନାଇଁ, ଦେଖିକି ପଳାଉଛନ୍ତି। ପିଲାଙ୍କ ପାଇଁ ଜୁସ୍ ବନେଇଦେଲି, ଡାଳିମ୍ବ ଆଣିଥିଲି ତ କହିଲି ଚାଲ, ଶୁଖିବ କାହିଁକି, ପିଲାଙ୍କୁ ବନେଇକି ଦେଇଦେବା। ପାଇଁ ଅଟା ଚକୁଳି ବନେଇବି, ଟିକେ ପାନମଧୁରୀ, ଲୁଣ, ନଡ଼ିଆ ଅଛି। ଚାଲ ବନେଇଦେବା। ଫ୍ରେଣ୍ଡସ୍, ଏବେ ଆମେ ସନ୍ଧ୍ୟାରେ ଟିକେ ବାହାରିଲୁ, ମାର୍କେଟ ଯିବୁ, କ'ଣ ଟିକେ କିଣାକିଣି କରିବୁ ଘର ପାଇଁ। ପିଲାଙ୍କୁ ଟିକେ ଖୁଆପିଆ କରିକି ବୁଲାବୁଲି କରିକି ଟିକେ ବାହାରିଲୁ। ଦିନ ସାରା ତ ବର୍ଷା, ତାପରେ ଘରେ ପୁରା ଦିନ ସାରା ରହୁଛୁ। ସନ୍ଧ୍ୟାବେଳେ ଟିକେ ନେଇଯାଉଛୁ ପିଲାଙ୍କୁ, ଟିକେ ବୁଲେଇକି ଖେଳେଇକି ଟିକେ ଖିଆପିଆ କରିକି ଆସୁଛୁ। ଆଉ କୁଆଡ଼େ ତ ଯିବାର ନାହିଁ। ହବି ଯାଇକି ମାମୁଁ ଯାଇକି ତାଙ୍କର ବାହାରେ ଷ୍ଟେଟ୍ରେ, ଆମେ ଏଠି ଅଛୁ ତ ଟିକେ ଖିଆପିଆ କରିକି ଘରେ କେତେ ସମୟ। ପୁଅ ମୋର ସ୍କୁଲ ଯାଉଛି। ଏମିତି ଆଉ ଦିନ କଟି ଯାଉଛି। ଚାଲ ଚାଲ, ମାର୍କେଟ ବୁଲୁଅଛି, କ'ଣ କ'ଣ ଖାଉଛୁ, କ'ଣ କରୁଛୁ, କୁଆଡ଼େ ଯାଉଛୁ, ଆପଣମାନେ ପ୍ଲିଜ୍ ଫଲୋ କରନ୍ତୁ। ଦେଖିକି ଠିଆ, ଗାଡ଼ି ଯାଉଛି। ଚାଲ, ଦେଖିକି ସବୁ ଧୀରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଧୀରେ କହୁଛି, ସେଥିପାଇଁ ପିଲାମାନେ ଶୋଇଛନ୍ତି। ଆଉ ସକାଳୁ ଉଠି ପଡ଼ିଲାଣି, ଯାଉଛି ମନ୍ଦିର। ଏମିତି ସକାଳର କାମ ଝାଡ଼ୁ ଫାଡ଼ୁ କରିକି ଯାଉଛି। ଆସିଲେ କ'ଣ ହେବ କ'ଣ ନାହିଁ, ଦିନଟି ଆଜି କେମିତି କଟିବ ଦେଖିବା। କାଲି ତ ବର୍ଷା ହେଇଛି, ମୌସମ ଭଲ ଅଛି, ପିଲା ଶୋଇଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଛି, ପୁଣି ମୋର କାମରେ ଲାଗିଯିବ।